ଜୁହାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 16 ଦିନେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଆସିଥିଲେ ବରପାଲି। ବରପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ସ୍ମାର୍ଟ ବୋର୍ଡର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲ କର୍ତ୍ତୃପକ୍ଷରେ ଥିଲେ ସ୍କୁଲର ପରିଚାଳନା କମିଟିର ମୋତିଲାଲ ଅଗ୍ରୱାଲ, ଶଙ୍କର୍ଷଣ ମେହେର, ଦୀନବନ୍ଧୁ ପ୍ରଧାନ, ରସାନନ୍ଦ ଥପା, ଭୋଜରାଜ ଦୀପ, ଯଦୁମଣି ବିଶି, ଅରୁଣ ପଣ୍ଡା, ଗୋପାଳ ସାହୁ, ଲକ୍ଷ୍ମଣ ପ୍ରଧାନ, ସଂଘମିତ୍ରା ବରିହା, ହିମାଂଶୁ ସାହୁ ତଥା ସ୍କୁଲର ମୁଖ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ। କାର୍ଯ୍ୟକ୍ରମ ପରେ ସାଂସଦ ବିଭିନ୍ନ କାର୍ଯ୍ୟକ୍ରମ ସାରିକରି ବରପାଲି ଓକିଲ ସଂଘକେ ଯାଇଥିଲେ। ସେନେ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଇଥିଲା। ବିଏନ୍ ନ୍ୟୁଜ୍କେ ସାଂସଦ ଅଞ୍ଚଳର ବିକାଶ ଉପରେ ନିଜର କଥା ଦେଇଥିଲେ। ତ ଦେଖୁନ୍, ସୁନୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ଭାରତ ମାତା କି।
ହଁ ପ୍ରଦୀପ ଆଜ୍ଞା, ଯେହେତୁ ଆଜି ଆପଣ ବରପାଲିରେ ଅଛନ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆସିଛନ୍, ତ ଆମ ବରପାଲିନୁ ଆରମ୍ଭ କର୍ମା। ଆପଣଙ୍କର ଏଜେଣ୍ଡାରେ ବିକାଶମୂଳକ କାଣା କାଣା ରହିଛେ କହିବେ?
ଦେଖୁନ୍, ମୋଦିଜୀଙ୍କର ଏଜେଣ୍ଡା, ଏନଡିଏର ସରକାରର ଏଜେଣ୍ଡା ହେଉଛି ବିକାଶ। ଆର୍ ବିକାଶକେ ଭିତ୍ତି କରିକିରି ଗଲା ନିର୍ବାଚନ ଲଗାତାର ତିନିଥର ନରେନ୍ଦ୍ର ମୋଦିଜୀ ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ହେଲେ। ଏବଂ ଭାରତୀୟ ଜନତା ପାର୍ଟିର ମୁଇଁ ସାଂସଦ ଯେହେତୁ ଆଏ ଏବଂ ବରଗଡ଼ ସାଂସଦୀୟ କ୍ଷେତ୍ରର ଲୋକମାନେ ଓଡ଼ିଶାର ସବୁଥିରୁ ହାଇଏଷ୍ଟ ମାର୍ଜିନରେ ମୋତେ ନିର୍ବାଚିତ କରିଛନ୍। ଏ ଅଞ୍ଚଳର ଅନେକ ସମସ୍ୟା ଅଛି। ମୋର ଅଞ୍ଚଳରେ ଦୁଇଟା ଜିଲ୍ଲା ରହୁଛି, ଗୋଟେ ଝାରସୁଗୁଡ଼ା ଜିଲ୍ଲା, ଗୋଟେ ବରଗଡ଼ ଜିଲ୍ଲା। ଇନ ଚାଷୀଙ୍କର ବଡ଼ ସମସ୍ୟା ରହୁଛେ, ଶିକ୍ଷା ସ୍ୱାସ୍ଥ୍ୟର ଗୋଟେ ପ୍ରସଙ୍ଗ ରହୁଛେ। ଝାରସୁଗୁଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରି ଅଛି କିନ୍ତୁ ନିଯୁକ୍ତିର ପ୍ରସଙ୍ଗ ଅଛି, ପ୍ରାକୃତିକ ପରିବେଶର ସମସ୍ୟା ଅଛି। Bargarh Nuapada railway line, central school ସ୍ଥାପନର ବିଭିନ୍ନ କଥା ଅଛି। ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେହେତୁ ଡବଲ ଇଞ୍ଜିନ୍ର ସରକାର ହେଲା, ଲୋକ ଆଶୀର୍ବାଦ ଦେଇଛନ୍, ମୋର ଉଦ୍ୟମ ରହିବା ଯେ ଆଗାମୀ 5 ବର୍ଷ ଭିତରେ ସାଂସଦ ହିସାବରେ କେନ୍ଦ୍ର ସରକାରର କେନ୍ତା ପର୍ଯ୍ୟାପ୍ତ ଅର୍ଥ ଆମର ଅଞ୍ଚଳକେ ଆସବା, ଶିକ୍ଷା କ୍ଷେତ୍ରରେ ବିକାଶ କରବାର୍ ଲାଗି, ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କରବାର୍ ଲାଗି, ଚାଷୀମାନଙ୍କର କେନ୍ତା ବିକାଶ ହେବା, ଦଲିତ ଆଦିବାସୀ ଲୋକମାନଙ୍କର କେନ୍ତା ବିକାଶ ହେବା ଏବଂ ଯେନ୍ମାନେ ଦାଦନ ଖଟି ଯାଉଛନ୍ ଆମର ଅଞ୍ଚଳରୁ ସେମାନେ କେନ୍ତା ଇନ ନିଯୁକ୍ତି ପାଇବେ, କର୍ମସଂସ୍ଥାନ ପାଇବେ, ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ଲାଗି, ବିକାଶ ଲାଗି ମୁଇଁ ଆଗାମୀ ଦିନରେ ମୋର କାର୍ଯ୍ୟ ଜାରି ରଖିବି।
ବରପାଲିର ସବୁଠାରୁ ବଡ଼ ସମସ୍ୟା ଇହାଦେ ବର୍ତ୍ତମାନ ଅଛି ରେଲୱେ ଫ୍ଲାଏଓଭର ବ୍ରିଜ୍, ତାର ବିଷୟରେ କାଣା କହିବେ?
ଦେଖୁନ୍, ଏଇଟା ତ ଅଟକିକିରି ପଡ଼ିଛେ, ମୁଇଁ ବି ଇ ସମସ୍ୟା ଝେଲିଛେ ଏବଂ ଏଇଟା କେତେ ଜଲ୍ଦି ତ୍ୱରାନ୍ୱିତ ହେବା ସେ ଦିଗରେ ଓଡ଼ିଶା ସରକାର ସାଙ୍ଗେ କେନ୍ଦ୍ର ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର ସାଙ୍ଗେ ବି ଯୋଗାଯୋଗ କରିକିରି ଏଟାକେ ତୁରନ୍ତ କାର୍ଯ୍ୟକାରୀ କରବାର୍ ଲାଗି ମୁଇଁ ଉଦ୍ୟମ କରମି।
ଗଙ୍ଗାଧର ମେଗା ଜଳ ପ୍ରକଳ୍ପ ବାବଦ କାଣା କାଣା ପଦକ୍ଷେପ ନେବେ? ବହୁତଟେ ଗାଁରେ ପାଣି ନାଇଁ ପହଞ୍ଚି ପାରବା।
ଦେଖୁନ୍, ସେଟା ତ ଗୋଟେ ହିସାବେ ଯଦି ଆପଣ କହିବେ ଡିଫେକ୍ଟିଭ ପ୍ରୋଜେକ୍ଟ। ସେମାନେ ଯେନ୍ ହିସାବରେ ତାର ଆରମ୍ଭରୁ ଆକଳନ କରିଥିଲେ, ରାଜନୀତିକ କାରଣରୁ ସେ ବିଭିନ୍ନ ପଞ୍ଚାୟତକେ ଯୋଡ଼ିଲେ, କିଛି ପଞ୍ଚାୟତ କାଟିଲେ, ମନ ଇଚ୍ଛା ତାର ସେଥିରେ DPR ସେମାନେ ତିଆରି କଲେ ଏବଂ ଗୋଟେ ନିର୍ବାଚନ ପ୍ରତିଶ୍ରୁତି ଦେଇ ବାଧ୍ୟବାଧକତା କଲେ। ଆମର ସରକାର ଆସିছে ଏବେ ଏବଂ ଚାଷୀଙ୍କର କ୍ଷେତକେ ପାଏନ୍ ପହଞ୍ଚାବାର ଆବଶ୍ୟକତା ଅଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଓଡ଼ିଶା ସରକାର ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିছে। ଆମର ଚେଷ୍ଟା ରହିବା ସେ ପ୍ରକଳ୍ପ ଜରିଆରେ କେନ୍ତା ଅଧିକାରୁ ଅଧିକାର ଚାଷୀ କ୍ଷେତକେ ପାଏନ୍ ପହଞ୍ଚିବା।
ଆପଣ ଯେନ୍ କ୍ଷେତ୍ରରୁ ଆସୁଛନ୍, କେନ୍ଦୁ ଲିଫ୍ ତୋଲାଲି ବହୁତ ଅଛନ୍, ତାଙ୍କର ବିଷୟରେ କାଣା ଚିନ୍ତା କରିଛନ୍?
ଦେଖୁନ୍, ଆମର ତ ନିର୍ବାଚନ ସମୟରେ ବି ଆମେ ଘୋଷଣା କରୁଥିଲୁ ଯେ କେନ୍ଦୁପତ୍ର ତୁଲାଲି ଯେନ୍ଟା ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ଝାଡ଼ଖଣ୍ଡରେ ଯେନ୍ 100ରୁ 100% ବୋନସ୍ ପାଉଛନ୍, ଆମର ସରକାର 100ରୁ 100% ବୋନସ୍ ଦେବା ସେ କାର୍ଯ୍ୟ ବି ଆରମ୍ଭ କରିଛନ୍, ସରକାରୀ ପଦକ୍ଷେପ ହୋଇଛେ। ଏବଂ ସାମାଜିକ କଲ୍ୟାଣ ଯୋଜନାରେ କେନ୍ଦୁପତ୍ର ତୋଲାଲି, ଗୁଛା କଟାଲି ଶ୍ରମିକମାନଙ୍କୁ ସାମିଲ କର୍ମା, ସେ ଦିଗରେ ଆମର ସରକାର ପଦକ୍ଷେପ ନେବାର ଆରମ୍ଭ କରିଛେ।
ଆଚ୍ଛା, ପଦ୍ମପୁର ଜିଲ୍ଲା और ବରପାଲି के सब डिवीଜନର ଏଜେଣ୍ଡା କିଛି ରହିছে ଆପଣଙ୍କର?
ଦେଖୁନ୍, ସେ ବିଷୟରେ ନୂଆ ସରକାର ବସିଛେ, ତର୍ଜମା କରୁଛେ। ତର୍ଜମା କରିସାରିଲା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବା।
भारत माता की, भारत माता की जय। श्री राम जय।
ପ୍ରାୟ 3 ମାସ ଆଗରୁ ଯାଇଥିଲେ ହଲ୍ରେ ଆମେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ରିକ୍ୱେଷ୍ଟ କରିବା ଲାଗି ଆଜି ସେ ନିର୍ବାଚିତ ହେଇଯାଇଛନ୍। ଆଉ ତାଙ୍କର ବାବଦରେ ମୁଇଁ ଆପଣଙ୍କୁ କିଛି କଥା କହିବା ଲାଗି।